କାହାକୁ ଗଙ୍ଗା ଜଳ, କାହାକୁ ପଇସା ତ ଆଉ କାହାକୁ ଦରକାର ନିଜର ପାର୍ସଲ। ସବୁକିଛି ଗୋଟିଏ ଲୋକ ଉପରେ ନିର୍ଭର। ସେ ହେଉଛନ୍ତି ଡାକବାଲା। ମୋବାଇଲ ମେସେଞ୍ଜର ଜମାନାରେ ଚିଠି ବା ବାର୍ତ୍ତା ଆଦାନ ପ୍ରଦାନର ଜରିଆ ବଦଳିଛି, କିନ୍ତୁ ବଦଳିନି ସେ ଡାକବାଲାର ଡାକ କି ଚିଠି ମଝିର ସେତୁ ସାଜିଥିବା ଡାକବାଲାର ସମ୍ପର୍କ। ଏମିତି ଜଣେ ଡାକବାଲାଙ୍କ କାହାଣୀ କରୋନା କାଳରେ ଆମ କ୍ୟାମେରାରେ କଏଦ ହୋଇଛି। ଯେବେ ମୋବାଇଲ ଯୁଗ ନଥିଲା, ସକାଳ ପାହିଲେ ଘରକୁ କ'ଣ ଭଲ ଖବର ଆସିବ କିମ୍ବା କେଉଁଠୁ ଉପହାର ଆସି ପହଞ୍ଚିବ, ସେସବୁର ସୂତାକ୍ଷ ପାଲଟିଥାଏ ଡାକବାଲାର ଡାକ। ତେବେ ଏବେ ବି ସେଇ ମାଟିଆ ପ୍ୟାଣ୍ଟ ପିନ୍ଧି ଡାକବାଲାର ପୁରୁଣା ଦିନକୁ ମନେ ପକାଇ ଦେଉଥିବା ଡାକବାଲା କ'ଣ କହୁଛନ୍ତି ଶୁଣନ୍ତୁ।
ଆଗରୁ ଖାଲି ଚିଠିପତ୍ର ବାଣ୍ଟୁଥିଲୁ, ଏବେ ଯୁଗ ବଦଳିବା ସହ ଆମର ସେବା ବି ବଦଳିଛି। ଲୋକମାନଙ୍କୁ ଡିଜିଟାଲ ସେବା, ଆମେ ଏକ ମାଇକ୍ରୋ ATM, ଚଲତା ଫିରତା ATM ଭଳିଆ କାମ ବି କରୁଛୁ। ଲୋକଙ୍କୁ ଘରେ ନେଇକି ପଇସା ଦେଉଛୁ, ଘରକୁ ଡିପୋଜିଟ୍ ଆଣୁଛୁ, ତା ସାଙ୍ଗରେ ବି ଗଙ୍ଗାଜଳ ନେଇକି ଦେଉଛୁ। ବହୁତ ଖୁସି ଲାଗୁଛି। ଆଉ
କେମିତି ସମ୍ପର୍କ ଯୋଡ଼ିଛନ୍ତି?
ହଁ, ଆଗରୁ ଯେମିତି ସମ୍ପର୍କ ଥିଲା ତାଠୁ ଆହୁରି ଅଧିକା ବି ସମ୍ପର୍କ ଅଛି। ଯେହେତୁ ପଇସା ନେଣ ଦେଣ ସୁବିଧାରେ ଲୋକଙ୍କୁ ପାଇଛନ୍ତି, ପଇସା ନେଣ ଦେଣ ଠିକ୍ସେ ହେଇପାରୁଛି, ଲୋକମାନେ ଆମ ଉପରେ ବି ବିଶ୍ୱାସ ଭରସା ରଖୁଛନ୍ତି। ଆଗ ଭଳିଆ ବି ସେବା ଚାଲିଛି ଆମର।
ହଁ, ଭାଇ ପଠେଇଥିଲେ ଗାଁରୁ ତ ଏ ପୋଷ୍ଟ ଅଫିସରେ, ପୋଷ୍ଟ ବାଲା ଆଣିକି ଦେଇଗଲେ। ଆଉ
କେତେ ପଇସା ଦେଲେ?
4000 ଟଙ୍କା ଦେଇଛନ୍ତି।
ମ୍ୟାଡ଼ାମ, କେମିତି ଆପଣ ଏଇଟା ପୋଷ୍ଟ ସର୍ଭିସ୍ ପାଉଛନ୍ତି, କେମିତି ଲାଗୁଛି, କ'ଣ କ'ଣ ନେଲେ?
ବହୁତ ଖୁସି ଲାଗୁଛି। ଆଗରୁ ଚିଠି ଆସୁଥିଲା, ଆଉ ଏବେ ବି ପଇସା ବି ପୋଷ୍ଟ ଅଫିସ ଆସିଯାଉଛି, ସେଇଟା ବି ଖୁସି ଲାଗୁଛି।
ସେ ବହୁତ ଭଲ ଇଏ କରୁଛନ୍ତି, ଯାହା ମଗେଇଲେ ମଧ୍ୟ ସାଙ୍ଗେ ସାଙ୍ଗେ ଆଣିକି ଦେଉଛନ୍ତି। ଆଉ ଘର ଟଙ୍କା ବି ଆମେ ଯାଉନୁ ପୋଷ୍ଟ ଅଫିସକି, ପୋଷ୍ଟ ଅଫିସରେ ବାନ୍ଧୁଛୁ, କିନ୍ତୁ ଘରେ ଆଣିକି ଦେଇ ଯାଉଛନ୍ତି।
ସେପଟେ ଏହି ଆଧୁନିକ ଦୁନିଆରେ ଜୀବନଶୈଳୀ ବଦଳିଛି, କିନ୍ତୁ ବିଶ୍ୱାସ ରହିଛି। କାରଣ ଡାକବାଲା ଚିଠି ଆଣିଛି କଥାଟିଏ ପୁରୁଣା ଲାଗିଲେ ବି ସମ୍ପର୍କ କିନ୍ତୁ ନିବିଡ଼। ଆଜିର ଡିଜିଟାଲ ଦୁନିଆରେ ବଦଳିଛି ପୋଷ୍ଟାଲର ଚିତ୍ର। ପୋଷ୍ଟ ଅଫିସରେ କେବଳ ଡାକ ସେବା ମିଳୁନାହିଁ, ମିଳୁଛି ଏକ ବ୍ୟାଙ୍କର ସୁବିଧା। ତାହା ଡିପୋଜିଟ୍ ହେଉ କି ପେନ୍ସନ୍ ହେଉ ଅବା ହେଉ ସବୁକିଛି ଜିନିଷକୁ ଘରେ ପହଞ୍ଚାଇବା। ଏଥିସହ ପାସପୋର୍ଟର ସୁବିଧା ସାଙ୍ଗକୁ ଆଧାର କାର୍ଡ, ରେଳ ଟିକେଟର ସୁବିଧା ଏବଂ ଗଙ୍ଗାଜଳ, ଯାହାକୁ ପାଇବା ପାଇଁ ଗ୍ରାହକଙ୍କୁ ଅନେକ ବାଟ ଯିବାକୁ ପଡୁଥିଲା, ତାହା ଏବେ ନିଜ ଗାଁ ବା ସହରର ଥିବା ପୋଷ୍ଟ ଅଫିସରୁ ଅତି କମ୍ ଦର ଏବଂ କମ୍ ସମୟରେ ମିଳୁଛି। ଏଥିରେ ଦଲାଲି କି ଠକାମିର ଆଉ ଶିକାର ହେଉନାହାନ୍ତି ଗ୍ରାହକ।
ଏଇଠି ମୋର କାମ ହେଉଛି ଗୋଟେ ଗଙ୍ଗାଜଳ ସେଲ୍, ଆଉ ଗୋଟେ ହେଉଛି ରେଲୱେ ଟିକଟ ବୁକିଂ। ପୂର୍ବରୁ ଯେଉଁ ଲୋକମାନଙ୍କୁ ଗଙ୍ଗାଜଳ ପାଇବା ପାଇଁ ଅସୁବିଧା ହେଉଥିଲା, ଦୂରରୁ ମଗାଇବା ପାଇଁ ପଡ଼ୁଥିଲା, ସେଇଟା ଏବେ ପ୍ରତ୍ୟେକ ଡାକଘରେ ଆଭେଲେବଲ୍ ଅଛି। ଆମର ରେଟ୍ ରହୁଛି 30 ଟଙ୍କା ପର୍ 250 ml। ଆଉ ଟିକଟ ପାଇଁ ବି ବହୁତ ଅସୁବିଧା ହେବା ପାଇଁ ପଡ଼ୁଥିଲା, ଷ୍ଟେସନ ଯିବା ପାଇଁ ପଡ଼ୁଥିଲା, ଲମ୍ବା ଧାଡ଼ି ଦେବା ପାଇଁ ପଡ଼ୁଥିଲା, ଆଉ ସିନିୟର ସିଟିଜେନମାନଙ୍କୁ ବହୁତ ଅସୁବିଧା ହେଉଥିଲା, ଯେଉଁଟାକି ଏବେ ପୋଷ୍ଟ ଅଫିସରେ ସୁବିଧାରେ ଅତି ମାନେ କିଛି ଅଧିକା କିଛି ଏକ୍ସଟ୍ରା ନ କଷ୍ଟରେ ବି ନେଇପାରୁଛନ୍ତି ଶୀଘ୍ର।
पुराने ज़माने में 15-20 साल पहले ऐसा होता था कि डाकिया आया डाक लाया, ये हुआ करता था। तो आज भी वो डाकिया जो है डाक लाता है, लेकिन उसके साथ साथ जो ट्रांसफॉर्मेशन डिपार्टमेंट में हुआ है उसकी वजह से जो आज डिलीवरी जो हमारे पोस्टमैन जाता है वो हमारे एक प्रतिनिधि है, डिपार्टमेंट का रिप्रेजेंटेटिव है फील्ड लेवल पे, वो आज एक मूविंग ATM बन गया। तो वो जो बंदा है वो कोई भी घर जा करके, कोई भी घर जा करके वो डिजिटल मोड में खाली फिंगर टिप से आधार के जरिए वो डिपॉजिट भी ले सकता है और विथड्रॉल भी दे सकता है। तो लोगों को कोई भी जितना भी इंटीरियर एरिया हो, हमारा जो ब्रांच पोस्ट मास्टर है वही डाक भी बांटता है और साथ साथ उसके पास जो मोबाइल रहता है उसके जरिए वो पैसा दे देता है।
ଡାକବାଲା ଡାକ ଲାୟା କଥାଟି କାହାକୁ ଅଜଣା ନାହିଁ। ସମୟର ସୁଅରେ ସବୁକିଛି ପରିବର୍ତ୍ତନ ହେଇଛି, ହେଲେ ଆଜି ବି ସମ୍ପର୍କର ଡୋରି ନିବିଡ଼ ରହିଛି ଡାକବାଲା ସହ। କେବଳ ଚିଠି ଦେଉନାହାନ୍ତି, ଚିଠି ସହ ଏକ ATM ମେସିନ୍ର କାମ କରିବା ସାଙ୍ଗକୁ ଘରେ ଘରେ ପହଞ୍ଚାଉଛନ୍ତି ଗଙ୍ଗାଜଳ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।